ଛୁଇଁବ ଗଭୀର ଅବପାତ, ଲଘୁଚାପ ନେଲା ଭୟଙ୍କର ରୂପ। ଓଡ଼ିଶା ଉପରେ ଘୁରୁଛି ମହାବିପଦ। ଆଜି ଅତିକ୍ରମ କରିବ ଓଡ଼ିଶା ଉପକୂଳ। ରାଜ୍ୟରେ ହେବ ଭୟଙ୍କର ବର୍ଷା। ଜାରି ହେଲା ରେଡ୍ ଆଲର୍ଟ। ଓଡ଼ିଶାକୁ ଆଲର୍ଟ ଜାରି। ଲଘୁଚାପ ପରିଣତ ହୋଇଛି ଗଭୀର ଅବପାତରେ। ସତ ହୋଇଛି ପାଣିପାଗ ବିଭାଗର ପୂର୍ବାନୁମାନ। ଓଡ଼ିଶା ମୁହାଁ ହୋଇଛି ଗଭୀର ଅବପାତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଗଭୀର ଅବପାତ। ଅବପାତ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଉତ୍ତର ଓଡ଼ିଶା ଓ ପଶ୍ଚିମ ଉପକୂଳ ଦେଇ ଅତିକ୍ରମ କରିବ ଏହି ଗଭୀର ଅବପାତ। ଏହା ଦୀଘାଠାରୁ 70 କିମି ଓ ବାଲେଶ୍ୱରଠାରୁ 120 କିମି ଦୂରରେ କେନ୍ଦ୍ରୀଭୂତ ରହିଛି। ଏହା ପଶ୍ଚିମ ପଶ୍ଚିମ ପୂର୍ବ ଦିଗକୁ ଗତି କରୁଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ରବିବାର ଅବପାତ ସୃଷ୍ଟି ହୋଇଥିଲା। ଆଜି ଏହା ଗଭୀର ଅବପାତର ରୂପ ନେଇଛି। ଦିନ 12ଟା ଭିତରେ ଏହା ପାରାଦୀପ ଓ ସାଗର ଦ୍ୱୀପ ମଝିରେ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯାହାର ପ୍ରଭାବରେ ଆଜି ରାଜ୍ୟରେ ବାଦଲ ଫଟା ବର୍ଷା ହେବ, ଯାହାକୁ ନେଇ କେତେକ ଜିଲ୍ଲାକୁ ଆଜି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। ସେହିପରି 18 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମଗ୍ର ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏହା ଚିନ୍ତାର ବିଷୟ ସାଜିଛି। ଲଗାଣ ବର୍ଷା ବନ୍ୟାର ସ୍ଥିତି ସୃଷ୍ଟି କରିପାରେ ନେଇ ଭୟ ବଢ଼ାଇଛି, ଯାହାକୁ ନେଇ ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି।
ଜୟ ଜଗନ୍ନାଥ। ଯଦି ଆମେ ଦେଖିବା, ଆଜି ଯୋଉ ଆପଣଙ୍କର ବର୍ତ୍ତମାନ ବଙ୍ଗୋପସାଗରରେ ସିଷ୍ଟମଟି ଅଛି, ସେଟା ଆଉ କିଛି ସମୟ ଭିତରେ ଘନୀଭୂତ ହେଇ ଗୋଟେ ତୀବ୍ର ଅବପାତରେ ପରିଣତ ହେଇପାରେ। ଏବଂ ତୀବ୍ର ଅବପାତରେ ପରିଣତ ହେଲା ପରେ ସିଏ ଆହୁରି ମଧ୍ୟ ଆପଣ ଯଦି ଦେଖିବେ, 24ରୁ 36 ଘଣ୍ଟା ସମୁଦ୍ର ଭିତରେ ହିଁ ସକ୍ରିୟ ରହୁଛି। ଅର୍ଥାତ୍ ଆସନ୍ତାକାଲି ଅର୍ଲି ଆପଣ ଯଦି ଦେଖିବେ ମିଡ୍ ନାଇଟ୍ କିମ୍ବା ଆପଣଙ୍କର 28 ତାରିଖ ଅର୍ଲି ମର୍ଣ୍ଣିଂ ବେଳକୁ ସେ ସ୍ଥଳଭାଗକୁ ଅତିକ୍ରମ କରିପାରେ। ବାଲେଶ୍ୱର ଏବଂ ଯୋଉ ୱେଷ୍ଟବେଙ୍ଗଲ ଅଞ୍ଚଳ ରହିଛି, କଣ୍ଟାଇ, ଦୀଘା ପାଖାପାଖି, ସେଇ ଅଞ୍ଚଳ ପାଖାପାଖି ସେ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, ଆଜି ବର୍ତ୍ତମାନ ଯଦିଓ ଆପଣ ଯଦି ଦେଖିବେ, ଆମର ମିଡ୍ ନାଇଟ୍ ପରଠୁ ବର୍ଷା ଜାରି ରହିଥିଲା, ବର୍ତ୍ତମାନ ଟିକେ ବର୍ଷାର ପରିମାଣ କମ ରହିଛି ଉପକୂଳ ହେଉ କିମ୍ବା ପଶ୍ଚିମ ଓଡ଼ିଶାରେ। କିନ୍ତୁ ଆଫ୍ଟରନୁନ୍ ପରଠାରୁ, ଅର୍ଥାତ୍ ଆମେ ଯୋଉ କହୁଛେ 3ଟା 4ଟା ପରଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇପାରେ। ଏବଂ ତା ସହିତ ଯଦି ଆମେ ଦେଖିବେ, ଯୋଉ ରହିଛି ଆଜି ପାଖାପାଖି ସନ୍ଧ୍ୟା ବେଳଠାରୁ ଆପଣଙ୍କର ଯୋଉ ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ବାଲେଶ୍ୱର, ଏଇସବୁ ପକେଟରେ ଆପଣଙ୍କର ବର୍ଷାର ପରିମାଣ ବହୁତ ଅଧିକ ରହିପାରେ। ଯାଜପୁର, ଢେଙ୍କାନାଳରେ ମଧ୍ୟ ଆପଣଙ୍କର ବର୍ଷାର ପରିମାଣ ଅଧିକ ରହିବ। ଏବଂ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଆଜି ମଧ୍ୟରାତ୍ରି ପରଠାରୁ ପୁରୀର ଉତ୍ତର ଭାଗ, କଟକ, ଖୋର୍ଦ୍ଧା, ଏ ସମସ୍ତ ଜିଲ୍ଲା ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଆପଣଙ୍କର ବର୍ଷାର ପରିମାଣ ବୃଦ୍ଧି ପାଇବ। ଏବଂ ଆସନ୍ତାକାଲି ଆଫ୍ଟରନୁନ୍ ବେଳକୁ, ଅର୍ଥାତ୍ ଆମେ ଯେତେବେଳେ କହୁଛେ 27 ତାରିଖ ଆଫ୍ଟରନୁନ୍ ବେଳକୁ, ସେଇ ସମାନ ବର୍ଷାର ପରିମାଣ, ଯୋଉଟା ପ୍ରବଳରୁ ଅତି ପ୍ରବଳ ବର୍ଷା କହୁଛେ ଆମେ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିପାରେ। ତେବେ ଉଭୟ ଯଦି ଆମେ ଦେଖିବା, ଉପର ଏବଂ ତଳ ଯୋଉ ରହିଛି, କାରଣ 28 ତାରିଖ ବେଳକୁ ସିଷ୍ଟମ ଯେତେବେଳେ ଆପଣ ସ୍ଥଳଭାଗକୁ ଆଉ ଟିକେ ଅଗ୍ରସର କରିବ, ସେତେବେଳକୁ ଆପଣଙ୍କର ଉପର ମହାନଦୀ ବେଲ୍ଟ, ଅର୍ଥାତ୍ ଛତିଶଗଡ଼ରେ ବି ବର୍ଷାର ପରିମାଣ ପ୍ରବଳରୁ ଅତି ପ୍ରବଳ ରହିପାରେ, ଯୋଉଟା କି ଆମେ ଯୋଉଟା କହୁଛେ ବର୍ତ୍ତମାନ ପାଇଁ ବନ୍ୟାର ସ୍ଥିତିକୁ ଟିକେ, ମହାନଦୀର ଯୋଉ ଅବବାହିକା ଅଛି, ବନ୍ୟାର ସ୍ଥିତିକୁ ଟିକେ ସଙ୍ଗୀନ କରିପାରେ।
ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।